ଗ୍ୟାସ୍ ସଙ୍କଟ ମଧ୍ୟରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ସିଲିଣ୍ଡର। ରାଜ୍ୟରେ ଏଲ୍ପିଜି ସମସ୍ୟାକୁ ମୁକାବିଲା ପାଇଁ ଏହି ନୂଆ ବ୍ୟବସ୍ଥା ହୋଇଛି। ତେବେ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେବ ଛୋଟ ସିଲିଣ୍ଡର। କଲେଜ, କାରଖାନା ଓ ଶିଳ୍ପାଞ୍ଚଳ ନିକଟରେ ଥିବା ପେଟ୍ରୋଲ ପମ୍ପରେ ସହଜରେ ମିଳିବ 5 କେଜିଆ ଗ୍ୟାସ୍, ଯାହାଦ୍ୱାରା ଲାଭାନ୍ୱିତ ହେବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଆଇଡି କାର୍ଡ ଦେଖାଇ ସିଧାସଳଖ ପେଟ୍ରୋଲ ପମ୍ପରୁ ଗ୍ୟାସ୍ ସିଲିଣ୍ଡର ନେଇପାରିବେ। ଗ୍ୟାସ୍ ଡିଲର ଓ ପେଟ୍ରୋଲ ପମ୍ପ ମଧ୍ୟରେ ହେବ ଟାଇ ଅପ୍। ଡିଲରମାନେ ସିଲିଣ୍ଡର ଯୋଗାଇବେ ଏବଂ ପମ୍ପରୁ ହେବ ବିକ୍ରି। ପ୍ରତ୍ୟେକ ପମ୍ପରେ 10ରୁ 15ଟି ସିଲିଣ୍ଡର ରଖାଯିବା ବେଳେ ଚାହିଦା ଅନୁଯାୟୀ ହେବ ସପ୍ଲାଏ। ଡୋମେଷ୍ଟିକ୍ ତୁଳନାରେ କମର୍ସିଆଲ ଗ୍ୟାସ୍ ଦର ଅଧିକ ରହିଛି। ତଥାପି ଅଭାବ ସମୟରେ ଏହା ହେବ ଏକ ବିକଳ୍ପ ବ୍ୟବସ୍ଥା। ଏହି ପଦକ୍ଷେପ ଫଳରେ କଳାବଜାରୀ କମିବାର ଆଶା। ଲୋକଙ୍କୁ ମିଳିବ ସହଜ ଓ ସୁବିଧାଜନକ ସେବା। ଆସନ୍ତା 2 ଦିନ ମଧ୍ୟରେ ପେଟ୍ରୋଲ ପମ୍ପରେ ମିଳିବ ଗ୍ୟାସ୍। ଆସନ୍ତାକାଲିଠାରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ।
ଯାହାର ପରମାନେଣ୍ଟ ଗ୍ୟାସ୍ କନେକ୍ସନ୍ ନାହିଁ, ସେମାନଙ୍କ ପାଇଁ ନିଶ୍ଚିତ ଇଏ ମାନେ ଉପଯୋଗୀ ହେବ ଏବଂ ସିଲେକ୍ଟ ପେଟ୍ରୋଲ ପମ୍ପରେ ରଖାଯାଇପାରିବ, ଯେଉଁଠି ପାଖରେ କଲେଜ ଥିବ କିମ୍ବା କାରଖାନା ଥିବ, ଯେଉଁଠି ମାଇଗ୍ରେଣ୍ଟ ଲେବରର୍ସ କାମ କରୁଥିବେ। ଆଉ ଏଭଳି ଇମ୍ପୋର୍ଟାଣ୍ଟ ପେଟ୍ରୋଲ ପମ୍ପସ୍ ଗୁଡ଼ାକ ରଖାଯିବ, ଯାହା ଯେଉଁଟା ନିଷ୍ପତ୍ତି ହେଇଛି। ଆର ମୋଡସ୍ ଅପରେଣ୍ଡି ରହିବ ଯେ ପ୍ରାୟ ଗୋଟେ ଗ୍ୟାସ୍ ଡିଲର ସହିତ ପେଟ୍ରୋଲ ପମ୍ପ ବାଲାଙ୍କୁ ଟାଇଅପ୍ କରେଇଦେବେ କମ୍ପାନୀ। ସେ ଗ୍ୟାସ୍ ଡିଲର ଯିଏ, ସିଏ ସେ 5 କେଜିଆ ସିଲିଣ୍ଡର ଯୋଗାଇ ଦେବେ ପେଟ୍ରୋଲ ପମ୍ପରେ ଏବଂ ପେଟ୍ରୋଲ ପମ୍ପରୁ ସାଧାରଣ ଯାହାକୁ ଦରକାର, ସିଏ ଆସିବେ, ନିଜର ID proof ଦେଇକିରି କିଣିକି ନେଇପାରିବେ। କେତେ 10-15ଟା ସିଲିଣ୍ଡର ମ୍ୟାକ୍ସିମମ୍ ରହିପାରିବ ମୁଁ ଭାବୁଛି। ତାଠୁ ଅଧିକା ତ ରଖିବାର ଜାଗା ହିଁ ନଥିବ। ଜାଗା ଆଉ ସେଫ୍ଟି ଦୁଇଟା ଯାକୁ ଦେଖିବାକୁ ପଡ଼ିବ ଯେ ଏକ୍ସପ୍ଲୋସିଭ୍ ରୁଲ୍ ଅନୁସାରେ କେତେଟା ଆଲାଉଡ଼ ହେଇପାରିବ, କେତେ କେଜି ଆମେ ଷ୍ଟୋରେଜ୍ କରିପାରିବା। ସେଟା ତ ଆଇନ ଅନୁସାରେ କମ୍ପାନୀମାନେ ଡିସାଇଡ଼୍ କରିକି ସେତିକି ସିଲିଣ୍ଡର ପାଇଁ ଆମକୁ କହିବେ।